ମତେ ଏଇଠି ଆଜ୍ଞା, ବାଟ ନ ଛାଡ଼ିଲେ ହାଡ଼ି, ବାଟ ନ ଛାଡ଼ିଲେ ହାଡ଼ି ମାରି ଯାଉଛି ଓ। ଏଇଠି ଆଜ୍ଞା, ଆଉ ମୋ ନାମ ହାଡ଼ି, ମୁଁ ପାହାନ୍ତାରୁ ଏ ବାଡ଼ି ସେ ବାଡ଼ି ବୁଲି, ଏ ବାଡ଼ି ସେ ବାଡ଼ି ବୁଲି ଝାଡୁ ଦେଉଛି ଓ। ଏଇଠି ଆଜ୍ଞା, ମୁଁ ଗୋଟେ ଭାଇ।
ହଁ। ସତରେ?
ଆଉ ଘରେ ମୋ 16 ବୟସୀ ଅଳପକେ ଉପାସରେ ଥିବ ପଛେ, ଉପାସରେ ଥିବ ପଛେ ତାଟି ପେଲୁଛି ଓ।
ହଁ। ଶୁଣୁ ୟା ଟିକେ
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର। ଆରେ ଏଇ ତ କାଉଣ୍ଟର ପାଖରେ ମନ୍ଦେ ପଡିଯାଇଛି ଆଉ କଣ। ଓହୋ, ସେଇଠୁ ଝୁଲୁଛି ଆଉ। ଆରେ ଏ ଦାଣ୍ଡ ଟିକେ ପରିଷ୍କାର କଲେ ଠାକୁରଙ୍କର ଦଣ୍ଡ ଯାତ୍ରା ହବ।
ଆଜ୍ଞା। ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ କରିଦଉଛି ଆଜ୍ଞା।
ହଁ, ଶୀଘ୍ର ପରିଷ୍କାର କରେ। ହଁ। ଆରେ ପରିଷ୍କାର କରିବା ପାଇଁ ତୁ ସେଠି ଯାଇ ପରିସ୍ରା ବସୁଛୁ।
ପରିଷ୍କାର? ଆଜ୍ଞା, ସେ କାମ ମୁଁ କରୁନି, ମୋ ଘର ବାଲା କରୁଛି।
ସେ କାମ ଆଉ କିଏ କରୁଛି? ଘରବାଲା କରୁଛି।
ଆଜ୍ଞା।
ଏବେ ଘରବାଲା ଟିକେ ଡାକେ ଡାକେ। କଣ ହେଲା ହୋ? ସେମିତି କଣ ହଉଛି କିରେ? ହେ! ଆରେ ବାଡେଇବନି। ଆରେ ଡାକେ ଟିକେ। ନାଇଁ, କିଛି କରିବନି।
ଆଜ୍ଞା, ସେ ଆଇ ମତେ ବାଡେଇ।
ହଁ। ନାଇଁ ରେ, କିଛି କରିବନି।
ତମେ ଡାକି ଦଉନ ଟିକେ।
ହଉ, ଆମେ ଡାକି ଦଉଛୁ ଆଉ। ହଉ, ଲେଖିଲେ ହେ ଅତର।
ଆଜ୍ଞା, କଥାଟା ହଜମ ହେଲା।
ଆରେ ଅଭଦ୍ର, ତୁ ତ କହିଲୁ ମତେ ଡାକିବା ପାଇଁ।
ଆଜ୍ଞା। ତମ ଦ୍ଵାରା ଆଜ୍ଞା କାମ ନୁହଁ, ମୁଁ ଡାକିବି, ମୁଁ ଡାକିବି।
ଆଉ ଦେଖି ତୁ ଡାକିଲୁ ଡାକିଲୁ।
ହେଲେ ଟିକେ ବୁଝିବେ, ବୁଝିବେ।
ହଁ। ବୁଝିବି।
ଡାକୁଛି।
ଡାକୁଛି।
ଆଲୋ ଆସ ଆସ ମୋର ସରୁ ସାବେନି, ଏ ଅତର ପାନି ମୃଗ ନୟନୀ, ଏ ଦେଖା ଯଦି ମନ ଭୁଲ ଖାଣିଲୋ ଚନ୍ଦ୍ରାନନୀ, ଆସ ବେଗେ ପୁଣିଲୋ।
ହେ କିଏ ସେ ଡାକୁଛ ଏତେ ରାତ୍ରରେ, କଉଡ଼ି ଖେଳୁଛି ସାଙ୍ଗ ମେଳରେ, ଭାତ ବସେଇଛି, ଚଉରା ଲିପୁଛି, ଗୋ ମୁହଁ ଧୋଉଛି, ମୋର ଘର କେ ପୁରୁଷ ନାହିଁ ହେ ଏତେ ବେଳେ ହେ ଗଲେ ନିନ୍ଦର ଚିବି ସାଇ ଭଇରେ।
ଆରେ ଅନାମ, ଏବେ ଆସିଲା, ଚିହ୍ନିଲୁ କିଏ ସେ?
ଆଜ୍ଞା। ଆଜ୍ଞା, କିଏ ଅଜବ ଲୋକ ତମେ, ପଛପଟୁ କିଏ ଚିହ୍ନେଇ?
ହଁ, ଆଉ ଆଗ ପଟୁ ଚିହ୍ନିଲୁ କି?
ଆଗ ତାକୁ ଡାକୁନାହାନ୍ତି, ଆଉ ଟିକେ ଆସିବ ଯିଏ।
ହେଲେ ଝିଅ, ୟା ଟିକେ ଆସେ।
ଏ ଝିଅ ନୁହେଁ, ସେ ଗୁଆ ଘିଅ, ମୁଁ ଡାକୁଛି।
ଆଉ ଡାକେ।
ଆଲୋ ସୁଧର୍ମା ସଭାକୁ ଜିଣି ସୁନ୍ଦର, ଆଉ ବସିଛନ୍ତି ଯେତେ ସାନ୍ତେ ମୋର, ଏ ନାଗରିବର ତୁ ଏଡ଼େ ଚତୁର, ଗମ୍ଭୀରୀ ଘରେ ନ ଦେଖା ଚାତର, ଏ ତୋର ସ୍ୱରୂପ ଶିରି ଦେଖିବେ ଲୋ ହେ ଏତେବେଳେ, ଏ ତୁଟା ଛୋଟିକି କୁଜି ପରଖିବେ ଲୋ।
ସାନ୍ତେ, ମୁଁ ଟିକେ ଓଳିକି ହେଉଛି।
ହଁ, ବୁଢୀଟେ ହେଇଥା, ବୁଢୀଟେ ହେଇଥା।
ସାନ୍ତେ, ମତେ କାହିଁକି ଡାକିଲେ ଟିକେ କହିଲେ?
ଆଲୋ ଝିଅ, ମୁଁ ଡାକିନି, ଡାକି ତୋ ସ୍ୱାମୀ।
ସାନ୍ତେ, ସେ ବର୍ଷେ ହେଲେ ବିଦେଶ ଗଲେଣି, ସିଏ ମତେ କାହିଁ ଡାକିବେ ଯେ?
ହଁ, ଓହୋ, ବର୍ଷେ ହେଲା ଯାଇଥିଲା ବିଦେଶ, ଏବେ ବିଦେଶରୁ ଫେରିଲାଣି। ଚିହ୍ନିଲୁ କିଏ ସେ?
ସାନ୍ତେ, ମୁଁ ତ କାହିଁ ଜାଣିପାରୁନି ମୋ ସ୍ୱାମୀ ବୋଲି।
ଆଉ କେମିତି ଜାଣିବୁ?
ସାନ୍ତେ, ଆମ ଜାତି ଗୋଟେ ପରମ୍ପରା ଅଛି।
କଣ ତମ ଜାତିରେ ପରମ୍ପରା ଅଛି କହିବୁ?
ଯୋଉ ସ୍ୱାମୀ ବର୍ଷ ପରେ ଘରକୁ ବିଦେଶୀ ଫେରନ୍ତି, ଯଦି ସ୍ତ୍ରୀଙ୍କ ପାଦରେ ପଡିବେ ଜାଣିବେ ସ୍ୱାମୀ ବୋଲି।
ହଁ ହଁ ହଁ, ଏମିତି କଥା ଏବେ। ଆରେ ଅନାମ, ସେ କଣ କହିଲା ବୁଝିଲୁ?
ଆଜ୍ଞା।
ଆରେ ତତେ ସେ କହିଲା ପରା ପଢିବା ପାଇଁ ଗୋଟେ ତାହେଲେ।
ମତେ କହିଲା ମୁଁ ପଢିବି?
ହଁ। ହଁ, ପଢେ।
ଆଜ୍ଞା, ପଢୁଛି। ପଢୁଛି। ମା ଲୋ ମା, ମତେ ଛାଡି ଏଇ ଗାଁ ଲୋକଙ୍କୁ କାଲୋ।
ବାରିପଡ଼ା ସଞ୍ଜ ସାରି ସକାଳେ ଯା, ଜହ୍ନି ଫୁଲ ପରି ଆଇସକା ଆଇସକା ଆଇସକା। ଆରେ ଜନ୍ମି ନାହୁଁ ବଡ଼ ଲୋକ ଘର ଭାରି ଯାକୁ ନେଇ ଥୋଉ ଦାଣ୍ଡର। ତୋର କଥାରେ ମୁଁ ହେଲି ବାହାର, ସଭଜନେ ମୋର ଦୋଷ ନ ଧର। ପୂର୍ବି ଗୁରୁ ଗୋବିନ୍ଦଙ୍କ ବଂଶ ହିଁ ସଭଜନେ ରଖ ଦ୍ୱିତୀୟ ଜନ୍ମ ତିଥିରେ।
ଆରେ ଅନାମ, ସେ କଣ କହିଲା?
ବହୁତ ଚଢୁଛି ଆଜ୍ଞା।
ହଁ, ତୁ ଛାଡ଼େନି ଦେଖି।
ବହୁତ ଚଢୁଛି। ମୁଁ କହିବି। ଆଲୋ, ତୋ ବାପା ଧରି ବୁଲୁଥିଲା ଯେ ଖାଣ୍ଡି, ଇଏ ଟଙ୍କା ଦେଇ ଯା ମୁଁ ଆଣିଲି ରାଣ୍ଡି। ଏଟା ଏଡେ ଦୁଦଣ୍ଡି ଘୁଷୁରି ଚଣ୍ଡି, ଏଇ ଏଠି ସେଠି ମୁହଁ ପୁରା ହେଉଣ୍ଡି, ୟାକୁ ବୁଲେଇବି କରି ନାଣ୍ଡି ହୋ ଓ ସାନ୍ତେ, ଏଟା ଚାଉଳ ଚୋରଣୀ ଦୁଦଣ୍ଡି ହୋ।
ସାନ୍ତେ, ନାଇଁ ନାଇଁ, ମତେ ଭଲ କଥା କହୁଛି, ମୁଁ ବି ଛାଡ଼ିବିନି।
ହଁ, ତୁ ଛାଡ଼େନି।
ଆରେ ଖଣ୍ଡୁଆ ମାଡୁଆ ମାଡୁଆ ନୀଲଟା ଯେତେ ସେତେ ଖାଉ ବିଧା ଗୋଇଠା। ଆରେ ଚୁରି କିଚରା ତୁ ହେଲି ଲଠା ବଳନା ଶୁଣାଉ ନିଶଖିଆଟା। ତୋର ଘରେ ରହି ବାଟା ଧିକ ହେ ସଭା ଜନେ, ମୁଁ ଯେ ମାଗି ପଛେ ଯିବି ଭିକ ହେ।
ଆଜ୍ଞା, ମଦୁଆ ଫଦୁଆ ଇଏ ବହୁତ ମତେ କହିଲାଣି।
ହଁ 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 ହଁ
ମୁଁ କହିବି ଆଜ୍ଞା? ମୁଁ କହିବି ଆଜ୍ଞା? ଏଟା ଉଗ୍ର ଚଣ୍ଡୀ କାଟାୟନୀ ହୋ ସାନ୍ତେ, ଏଟା ଉଗ୍ର ଚଣ୍ଡୀ କାଟାୟନୀ ହୋ।
ସାନ୍ତେ, ଏମିତି ହେଲେ ପାଖରେ ମୁଁ ରହେନା, ମୁଁ ବାପ ଘରୁ ପଳେଇବି।
ହଁ, ପଳେଇବୁ?
ହଁ, ମୁଁ ପଳେଇବି।
ଆରେ ଅନାମ, ସେ କହୁଛି ଏମିତି ହେଲେ ମୋ ବାପ ଘରକୁ ପଳେଇବି। ହଁ, ନାଇଁ ନାଇଁ, ଯାଏନି।
ସାନ୍ତେ, ସତରେ ପଳେଇଲି, ମୁଁ ବାପ ଘରକୁ ଯାଉଛି ଭାରି।
ଏ ଝିଅ, ଶୁଣୁ ଶୁଣୁ।
ଆଜ୍ଞା, ସିଏ କଣ ଶୁଣିବ?
ହଁ,
ସିଏ ପରା ବାଟରେ ଆଇଛି ଦେଖିକିରି ବସନ୍ତ ବୁଢା, ବସନ୍ତ ବୁଢାକୁ ବାଟରେ ଦେଖିକି ଚୁଡ଼ା ପଳେଇବାକୁ ଯାଉଛି।
କାହାକୁ? ବସନ୍ତ ବୁଢାକୁ? ହଁ, ଆରେ ଆରେ ଅଭଦ୍ର, ଆରେ ତତା ଛାଡି ସେ କୁଆଡେ ଯିବ? ହଁ
ସେ ବୁଢା ମୁଁ ଆସିଲା ଆସକୁ ବସନ୍ତ ବୁଢା ମତେ ଦେଖିଲା, କହିଲା, ତୋ ମାଇକ କାହିଁ ଏମିତି ହଉଛି କିରେ, ଇଏ ବାଘ ସେମିତି।
ହଁ ହଁ ହଁ,
ଆଲୋ, ଷ୍ଟାଇଲ ଟିକେ କମଉନୁ, ଷ୍ଟାଇଲ ଟିକେ କମା, ନହେଲେ ଇଏ ବନ୍ଧ କରା ବୁଢା ଟେକି ନେଇଯିବ, ଗାଲେ ଦେଇଦବ ଚୁମା।
ହଉ ହଉ, ତାକୁ ଟିକେ ବୁଝା ବୁଝା ଏବେ।
ସାନ୍ତେ, ଏମିତି ହେଲେ ପାଖରେ ରହିପାରିବିନି, ସତ ପଳେଇବି କହୁଛି।
ନାଇଁ ନାଇଁ, ଯାନି ଯାନି।
ମୋ ଚିନି ମାରି ସଠେଇ ଯିବେ, ମୋ ଚିନି।
ଆରେ
ଆଜ୍ଞା, ୟାକୁ ଆଉ ସମ୍ଭାଳି ହବନି।
ହଁ, ନାଇଁ ନାଇଁ।
କଣ ଦରକାର ଟିକେ କହିଲେ ଆଜ୍ଞା।
ଆଲୋ ଝିଅ, ତୋର କଣ ଦରକାର?
ଦି ଚାରିଟା ଘଇତା ନେଇଯିବ
ସାନ୍ତେ, ମଦ କାମ ଧନ୍ଦା କିଛି ନାହିଁ, ମଦ ଖାଇ ଖାଲି ଏପଟେ ସେପଟେ ବୁଲିନି ବାତ୍ରା ଛତ୍ରା ହେଇକି।
ହଁ ହଁ ହଁ,
ଆଙ୍କ ପାଖରେ କିଏ ରହିବ ଟିକେ କହିଲେ?
ହଉ, ଏବେ କଣ କଲେ ହବ ରହିବ ସେ?
ମଦ ଯଦି ଛାଡ଼ିବେ ତାହେଲେ ରହିବେ, ନହେଲେ ଆମ ବାପ ଘରକୁ ମୁଁ ପଳେଇବି।
ଆରେ ଅନାମ, ସେ କହୁଛି ମଦ ଛାଡ଼ିଦେଲେ ତୋ ପାଖରେ ସେ ରହିବ।
ଆଜ୍ଞା। ଏଇ ମଦ ଆଜ୍ଞା, ଏଇ ଗୋଟେ କଥା।
ହଁ ହଁ,
ଏ ମୁଁ ଛାଡି ପାରିବିନି। ଏ ହଁ ନାଇଁ ହେଲା, ମୁଁ ଛାଡ଼ିଦେବି
ସାନ୍ତେ, ହଁ ନାଇଁ ବି ମୁଁ ବାଡ଼ି ପକେଇବି।
ଆରେ ହଁ ନାଇଁ,
ସତ ମାରିବ, ମୋ ଚିହ୍ନି ତୁ, ମୁଁ କଞ୍ଚା ଖାଇଦେବି, ମୋ ଚିହ୍ନି।
ଏଇ ଯାହାହେଲେ ଗୋଟେ କଥା କହ। ହଁ ନାଇଁ କହୁଛି, ଗୋଟେ କଥା କହୁଛି। ହଁ ହଉ, ଥୋଇଦେ ଥୋଇଦେ।
ଆଜ୍ଞା।
ହଁ ହଁ, ଆରେ କି ବେପାର ଜାଣିଛୁ ତୁ?
ମଦ ଛାଡ଼ିଦେଲି ଯେ ବେପାର କରନ୍ତି, ବାଳ ବେପାର
ବାଳ ବେପାର। ହଟ୍, ଦେଖି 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 ଦେଖି।
କହୁଛି ଆଜ୍ଞା ପଦୁଟେ।
ହଁ,
ଆଲୋ, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଇଏ କିଚିରି ମିଚିରି ଛିଣ୍ଡୁଥିବ, ବାଲୁ ବାଲୁ ହେଇ ଉଡୁଥିବ, ଗୋଟେଇ ଆଣିବୁ ନିଜ ହାତରେ, ପାପୁଡ଼ି ଖାଇବୁ